କୋଟିଏ ଟଙ୍କାର ଗଞ୍ଜେଇ ଗଛକୁ ଜାଳି ପୋଡ଼ି ପାଉଁଶ କରିଦେଲେ। 9 ଏକର ଜାଗାରେ 10,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ, ବନ ବିଭାଗ, ଅବକାରୀ ବିଭାଗ। ଛେଣ୍ଡିପଦା ଅଞ୍ଚଳରେ ଦିନେ ଗଞ୍ଜେଇର ଗନ୍ତାଘର କହୁଥିଲା ବେଳେ ପୁଣି ଛେଣ୍ଡିପଦା କାୟା ମେଲିଲାଣି ଗଞ୍ଜେଇ ଚାଷ। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବକଳା ଜଙ୍ଗଲ ଅଞ୍ଚଳରେ ବକଳା ଗ୍ରାମର 5 ଜଣ 10,000 ଗଞ୍ଜେଇ ଗଛ ବେଆଇନ ଭାବେ ରୋପଣ କରି ଟଙ୍କା ରୋଜଗାର କରିବା ପାଇଁ କରିଥିଲେ ପରିଶ୍ରମ। ପରିଶ୍ରମ କରି ଛୋଟରୁ ବଡ଼ କଲେ। ଗଞ୍ଜେଇ ଗଛ କାଟିବା ସମୟ ଠିକ୍ ପାଖେଇ ଆସିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏକ ଟିମ୍ ଗଠନ କରି ଗଛକୁ ଜାଳି ପୋଡ଼ି ପାଉଁଶ କରିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ବନ ବିଭାଗ, ଅବକାରୀ ବିଭାଗ, ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିବା ବେଳେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗଛକୁ ନଷ୍ଟ କରି ଅଭିଯୁକ୍ତ ଗୋବିନ୍ଦ ଗଡ଼ନାୟକ, ବଳରାମ ସିଂ, ରବୀନ୍ଦ୍ର ଦେହୁରୀ, ଯୋଗେଶ୍ୱର ବିଶ୍ୱାଳ ସହ ଜଣେ ମହିଳାଙ୍କୁ ଗିରଫ କରି ତଦନ୍ତ ଚଳାଇଛି police. Bureau report, Angul TV.